କଟକ ଜିଲ୍ଲା ସାଲେପୁର ଭାତପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 2 ଜଣ ପ୍ରାଣ ହରାଇଛନ୍ତି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ରାତିରେ କଟକ ମହାନଦୀ ବିହାର ଅଞ୍ଚଳରେ ଏକ ବାହାଘର ଭୋଜି ଖାଇ ଘରକୁ ଫେରିବା ସମୟରେ ରାସ୍ତାରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ 2 ଜଣ ପ୍ରାଣ ହରାଇଥିଲେ। ସମସ୍ତ ବରଯାତ୍ରୀ ନିଶ୍ଚିନ୍ତ କୋଇଲି ବ୍ଲକର ଦୀକ୍ଷିତପଡ଼ା ଗାଁର। ମୃତକ 2 ଜଣ ହେଲେ ଅସୁରେଶ୍ୱର ପଞ୍ଚାୟତ ଦୀକ୍ଷିତପଡ଼ା ଗାଁର ପ୍ରମୋଦ ପଲେଇ ଏବଂ ଦେବାଶିଷ ରାୟ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେଭଳି ଭାବେ ଗୋଟେ ଦୁର୍ଘଟଣା ଘଟିଛି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି, ତ କିଭଳି ପରିସ୍ଥିତିରେ କେତେବେଳେ ଏହି ଦୁର୍ଘଟଣା ଘଟିଲା, ବର୍ତ୍ତମାନ ଯେଉଁ ଗୁରୁତର ମାନେ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସାଲେପୁର ଭାତପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗତକାଲି ରାତିରେ ଘଟିଛି ଏବଂ ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ଘଟିଥିଲା ଆଉ ଏବଂ 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। 2 ଜଣଙ୍କୁ ସର୍ଜରୀ ବିଭାଗରେ ଏସ୍ସିବିର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ଏକ ଜଗତପୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଏବଂ ଘଟଣାକ୍ରମ ବାବଦରେ ଶୁଭଲକ୍ଷ୍ମୀ ଆପଣଙ୍କୁ କହିବାକୁ ଚାହିଁବି, ମହାନଦୀ ବିହାରରେ ଥିବା ଏକ ମଣ୍ଡପରେ ଗତକାଲି ନିଶ୍ଚିନ୍ତ କୋଇଲର ଦକ୍ଷିଣପଡ଼ା ଗ୍ରାମର ବରଯାତ୍ରୀ ଗାଡି ଆସିଥିଲା ଏବଂ ବରଯାତ୍ରୀ ସାରି ଏବଂ ବାହାଘର ସାରିକି ସେମାନେ ଫେରୁଥିଲେ ଏବଂ ରାତ୍ରି ସମୟରେ ହିଁ ସାଲେପୁରର ଭାତପଡ଼ା ନିକଟରେ ଗୋଟେ ଥୁଆ ହେଇଥିବା ଗୋଟେ ଟ୍ରକ୍ ଥୁଆ ହେଇଥିଲା ଏବଂ ସେଠାରେ ନେଇକି ଯୋଉ ବୋଲେରୋ ଗାଡି ବରଯାତ୍ରୀ ଗାଡି ନେଇ ପିଟି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ ଯୋଉ 4 ଜଣ ରହିଛନ୍ତି ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। 2 ଜଣଙ୍କୁ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ତେବେ ବରଯାତ୍ରୀ ଯୋଉମାନେ ଆସିଥିଲେ ସେମାନେ ତାଙ୍କ କହିବା କଥା ଥିଲା ଡ୍ରାଇଭର ମଦ୍ୟପାନ କରିଥିବାରୁ ଏଇଭଳି ଦୁର୍ଘଟଣା ଘଟିଥାଇପାରେ ଏବଂ ଦୁର୍ଘଟଣା ଘଟାଇଥିବା ଗାଡିର ଡ୍ରାଇଭର ମଧ୍ୟ ସେଇ ସ୍ଥାନରୁ ଚମ୍ପଟ ମାରିଛି।
ଧନ୍ୟବାଦ ଦେବାଶିଷ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭାତପଡ଼ା, କଟକ ଜିଲ୍ଲା ସାଲେପୁର ଭାତପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଗାଡ଼ି ଦୁର୍ଘଟଣା ହେବା ଫଳରେ 2 ଜଣ ପ୍ରାଣ ହରାଇଛନ୍ତି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି।